ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 2000 କିଲୋମିଟର ଯାଏଁ ଏରିଆରେ ବର୍ତ୍ତି ପାରିବେନି ଦେଶର ଶତ୍ରୁ। ଓଡ଼ିଶାର ଅବ୍ଦୁଲ କଲାମ ଦ୍ୱୀପରେ ଅଗ୍ନି ପ୍ରାଇମ୍ ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲର ସଫଳ ରାତ୍ରିକାଳୀନ ପରୀକ୍ଷଣ। ଅଗ୍ନି 1 ମିସାଇଲ ସ୍ଥାନରେ ଖୁବ୍ ଶୀଘ୍ର ସେନାରେ ହେବ ସାମିଲ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଘମାଘୋଟ ହେଲାଣି ପ୍ରଚାର। ପଶ୍ଚିମବଙ୍ଗ କୁଚବିହାରରେ ନିର୍ବାଚନୀ ସଭାରେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। ବିହାର ଜମୁଇ ନିର୍ବାଚନୀ ସଭାରେ କହିଲେ ରାଜ୍ୟରୁ ଏନ୍ଡିଏ ଜିତିବ 40 ସିଟ୍। ତାଲିକା ସହିତ ତାଳ ଦେଇ ବିଜେଡିରୁ ଛୁଟୁଛି ଇସ୍ତଫାର ସୁଅ। ଆଠମଲ୍ଲିକ ବିଧାୟକ ରମେଶ ସାଏ ମଧ୍ୟ ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। 24 ଘଣ୍ଟା ଭିତରେ ଶଙ୍ଖକୁ ବାଏ ବାଏ କଲେଣି ଦୁଇ ଜଣ ସିଟିଂ ଏମ୍ଏଲ୍ଏଙ୍କ ସହିତ 6 ବରିଷ୍ଠ ନେତା। ବିଜେଡିକୁ ଘାରିଛି ରାଜଧାନୀର ଚିନ୍ତା। ବିଦ୍ରୋହ ଦଳ ଭିତରେ ଉତ୍ତର ଏବଂ ଏକାମ୍ରରେ ପ୍ରାର୍ଥୀ ଘୋଷଣା, କିନ୍ତୁ ଝୁଲି ରହିଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଭାଗ୍ୟ। ଏପଟେ ଏକାମ୍ରରେ ସ୍ୱାଧୀନ ଭାବେ ଲଢ଼ିବାକୁ ବିରଞ୍ଚିଙ୍କ ଘୋଷଣାକୁ ନେଇ ଅକଳରେ ଦଳ। 24 ମହାଲଢ଼େଇ ବେଳେ ଅଧ ଡଜନରୁ ଅଧିକ ନେତା ଦଳ ଛାଡ଼ିବାକୁ ନେଇ ଟେନସନରେ କଂଗ୍ରେସ। ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ପରଠାରୁ ସ୍ଥିତି ବେଶୀ ଜଟିଳ, ବଢ଼ୁଛି ଅସନ୍ତୁଷ୍ଟଙ୍କ ମେଳି। ଏପଟେ ଶରତ କହିଲେ 15 ତାରିଖ ସୁଦ୍ଧା ଆସିଯିବ ସବୁ ପ୍ରାର୍ଥୀ ତାଲିକା। ଆଜି ମଧ୍ୟ ଜଳିଲା ଓଡ଼ିଶା। ମାଲକାନଗିରିରେ ଏବଂ ବୌଦ୍ଧରେ 42 ଛୁଇଁଲା ପାରଦ। ପାଣିପାଗ ବିଭାଗର ସୂଚନା, 6 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ନିର୍ବାଚନୀ ରାଲି ଏବଂ ମେଳିରେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ। ନୀତି ନୂଆ ରେକର୍ଡ ଛୁଉଁଛି ସୁନା ଦର। 70,600 ଟପିଲା ଖାଣ୍ଟି ସୁନା। 22 କ୍ୟାରେଟ୍ ଦର ମଧ୍ୟ 65,000 ମୁହାଁ। 4 ଦିନରେ ମହଙ୍ଗା ହେଲାଣି 2000 ଟଙ୍କା। ବିଶେଷଜ୍ଞଙ୍କ ଆକଳନ 75,000 ବି ଦେଇପାରେ 24 କ୍ୟାରେଟ୍ର ଦର। ତାଲିକା ସହିତ ତାଳ ଦେଇ ବିଜେଡିରୁ ଛୁଟୁଛି ଇସ୍ତଫାର ସୁଅ। ଆଠମଲ୍ଲିକର ବିଧାୟକ ରମେଶ ରାୟ ମଧ୍ୟ ଆଜି ବିଜେଡିକୁ ବାଏ ବାଏ କରିଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ସେ। ଆଠମଲ୍ଲିକରୁ ଏଥର ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତେଣୁ ଏଥିରେ ଅସନ୍ତୋଷ ପ୍ରକାଶ କରି ରମେଶ ସାଏ ଇସ୍ତଫା ଦେଇଥିବାର ଚର୍ଚ୍ଚା ହେଉଛି। କେବଳ ରମେଶ ସାଏ ନୁହନ୍ତି, ଗତ 24 ଘଣ୍ଟା ଭିତରେ ଶଙ୍ଖ ସହିତ ସମ୍ପର୍କ ତୁଟାଇଲେଣି ଦୁଇ ଜଣ ସିଟିଂ ଏମ୍ଏଲ୍ଏଙ୍କ ସହିତ 6 ଜଣ ବରିଷ୍ଠ ନେତା। ଗତକାଲି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବ୍ୟାପିଛି ବିଦ୍ରୋହର ନିଆଁ। ଗତକାଲି ପରଶୁରାମ ଧଡ଼ା, ଅମରେନ୍ଦ୍ର ଦାସ, ଅସିତ ପଟ୍ଟନାୟକ, ଦେବେନ୍ଦ୍ର କହଁର ଟିକେଟ୍ ନ ମିଳିବା ପରେ ଦଳ ଛାଡ଼ିଛନ୍ତି। ଅନେକ ଦୃଢ଼ ସଂଗଠକ ଦଳ ସେମାନଙ୍କୁ ଅଣଦେଖା କରିଥିବା ନେଇ ଖୋଲାଖୋଲି ବୟାନବାଜି କରିବା ସହିତ ସିଧାସଳଖ ନେତୃତ୍ୱଙ୍କ ଉପରେ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି। ତେବେ ଆଠମଲ୍ଲିକ ବିଧାୟକ ରମେଶ ସାଏ କିନ୍ତୁ ଇସ୍ତଫା ଦେବା ପଛରେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଏନେଇ ବିଜେଡି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜଧାନୀରେ ବିଜେଡି କଳି ନେଲା ଉଗ୍ର ରୂପ। ଭୁବନେଶ୍ୱର ଏକାମ୍ର ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ଟିକେଟ୍ ଘୋଷଣା ହୋଇଥିଲେ ମଧ୍ୟ ପ୍ରବଳ ବିଦ୍ରୋହ ପାଇଁ ଲଟକି ରହିଛି ମଧ୍ୟ ନିର୍ବାଚନ ମଣ୍ଡଳୀ। ଏକାମ୍ରରେ ମଧ୍ୟ ପ୍ରବଳ ଅସନ୍ତୋଷ, ବିଦ୍ରୋହୀ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କଲେଣି। ଏଭଳି ସ୍ଥଳେ ରାଜଧାନୀ ଭୋଟ ବ୍ୟାଙ୍କ ଦଳ କେମିତି ବଞ୍ଚାଇବ ତାକୁ ନେଇ ଚିନ୍ତାରେ ଦଳପତି।
ଥମୁନି ବିଜେଡିର ରାଜଧାନୀ ଅଙ୍କକଷା। ଝୁଲିଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ। ତୀବ୍ର ହେଲା ବିଧାୟକ ଅନନ୍ତ ଜେନାଙ୍କୁ ବିରୋଧ। ବଡ଼ ପ୍ରଶ୍ନ, ଭୁବନେଶ୍ୱର ଉତ୍ତର ଓ ଏକାମ୍ର ପ୍ରାର୍ଥୀ ବିଜେଡି ଘୋଷଣା କରିଥିଲେ ବି କାହିଁକି ମଧ୍ୟରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ନାହିଁ? ବିଦ୍ରୋହକୁ ପ୍ରଶମିତ କରିବାକୁ ସମୟ ଗଡ଼ାଉନି ତ ବିଜେଡି? ଅନନ୍ତଙ୍କୁ ବିରୋଧ କରି ଶେଷରେ ହାତ ମିଳାଇଛନ୍ତି ଦୁଇ ଆଶାୟୀ ଅମରେଶ ଜେନା ଓ ରୁଦ୍ର ସାମନ୍ତରାୟ। ଏ ଦୁହିଁଙ୍କ ସହ କିଛି ପୂର୍ବତନ କର୍ପୋରେଟର ବି ସାମିଲ ଅଛନ୍ତି। ପ୍ରଚାର ଆରମ୍ଭ କରି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ଆସନ ଟଳମଳ ଜାଣି ବିଧାୟକ ଅନନ୍ତ ଜେନା ବି ଗତକାଲି ନବୀନ ନିବାସ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି। କଳେ ବଳେ କୌଶଳେ ଟିକେଟ୍ ହାତେଇବାକୁ ସୁପ୍ରିମୋଙ୍କ ପାଖେ ଆରମ୍ଭ କରିଦେଇଛନ୍ତି ଲବି। କିନ୍ତୁ ଗଣମାଧ୍ୟମରେ ଏନେଇ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି ଛକା ପଞ୍ଝା ସ୍ଥିତି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିବେ, ମୁଖ୍ୟମନ୍ତ୍ରୀ ସବୁଆଡ଼ୁ ଚିନ୍ତା କରିକି ଟିକଟଟା ଦେବେ। ତ ଯେତେବେଳେ ଏଠି ବହୁ ଜୋସରେ ଯେଉଁ ପରିବର୍ତ୍ତନ ନାରା ଯେଉଁ ହେଉଛି, ତାକୁ କେମିତି ଆଖି ଆଗରେ ରଖିକି ତାକୁ କ୍ୟାଣ୍ଡିଡେଟ୍ ହେବ ଯେ ଉପଯୁକ୍ତ ସମସ୍ତଙ୍କୁ ନେଇକି ମନକୁ ନେଇକି କେମିତି ହେବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିକି ଟିକଟଟା ହେବ ବୋଲି ମୁଁ ଅନୁମାନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରି ଏବଂ ଠାକୁର ପ୍ରାର୍ଥନା କଲେ ଏବଂ ସମସ୍ତେ କହିଲେ ଯେ ଆମେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଆସିଛୁ।
ସେପଟେ ଭୁବନେଶ୍ୱର ଏକାମ୍ର ଟିକେଟ୍ ପୁଣି ଅଶୋକ ପଣ୍ଡାଙ୍କୁ ମିଳିବା ପରେ ବିଦ୍ରୋହ ବଢ଼ିଛି। ଟିକେଟ୍ ଆଶା ମଉଳିବା ପରେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଦଳକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ନିର୍ବାଚନ ଫଳ କ'ଣ ହେବ ତାହା ଜୁନ୍ 4ରେ ଜଣାପଡ଼ିବ। ସେପଟେ ଅଶୋକ ପଣ୍ଡାଙ୍କ ଯୁକ୍ତି, ବିଦ୍ରୋହୀଙ୍କ ରଣହୁଙ୍କାରର କିଛି ବି ପ୍ରଭାବ ପଡ଼ିବନି। ତେଣେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯଦିଓ ପ୍ରିୟଦର୍ଶୀ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି, କିନ୍ତୁ ବିଜେଡି ପାଇଁ ସେ ମୁଖ୍ୟ ପ୍ରତିବନ୍ଧକ ସାଜିବେ। ସେହିପରି ଜୟଦେବ ନିର୍ବାଚନ ମଣ୍ଡଳୀରେ ସମାନ ସ୍ଥିତି। ବିଧାୟକ ଅରବିନ୍ଦ ଢାଲି ବିଜେପିକୁ ଯିବା ପରେ ଦଳର ଅକଲଗୁଡୁ। ଅରବିନ୍ଦ ବିଜେପିରୁ ଟିକେଟ୍ ପାଇସାରିଛନ୍ତି, କିନ୍ତୁ ବିଜେଡି ଏଯାଏଁ ଘୋଷଣା କରିପାରିନି ପ୍ରାର୍ଥୀ।
ଆମ ପ୍ରତି ଅବିଚାର ହେଇଛି। ତଥାପି ଟିକେଟ୍ ଦେବା ନେବାର କଥା ଅଲଗା, ନିର୍ବାଚନ ଲଢ଼େଇ କରିବାର କଥା ଅଲଗା। ଆମେ ଟିକେଟ୍ ପାଇନୁ ସତ, କିନ୍ତୁ ନିର୍ବାଚନ ଲଢ଼ିବୁ। ଆଉ ନିର୍ବାଚନ ଜୁନ୍ 4 ତାରିଖରେ ତାର ଫଳାଫଳ ଜଣାଇଦେବ ଯେ ଲୋକ ସମର୍ଥନ କାହାର କାହାର ଅଧିକା ଥିଲା। ତେଣୁ ଏ ନିର୍ବାଚନ ନିଶ୍ଚିନ୍ତ ରୂପେ ଆମେ ସ୍ୱାଧୀନ ଭାବେ ଲଢ଼ିବୁ।
ମୁଁ କାହାକୁ ବିଦ୍ରୋହୀ ବୋଲି ଭାବୁନି। ମୋର ଲକ୍ଷ୍ୟ ରହିଛି ଏକାମ୍ବର ସାମରିକ ବିକାଶ ଏବଂ ଆଗାମୀ ଦିନରେ ବି ବିଚଳିତ ନୁହେଁ, ଚିନ୍ତିତ ନୁହେଁ, କାରଣ ମୋର ଜନସାଧାରଣ, ଏକାମ୍ବର ଜନସାଧାରଣଙ୍କ ଉପରେ ମୋର ଆସ୍ଥା ରହିଛି, ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ମୁଁ ତାଙ୍କର ସମର୍ଥନ ହାସଲ।
ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ତ ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ।
2009, 14 ଓ 19ରେ ଭୁବନେଶ୍ୱର ବିଜେଡି ପାଇଁ ସୁରକ୍ଷିତ ଜୋନ୍ ଥିଲା, କିନ୍ତୁ ଏଥର ଦଳ ପାଇଁ ଏଠି ପ୍ରବଳ ଅଡୁଆ। ବିଦ୍ରୋହୀ, ସ୍ୱାଧୀନ ବା ଅନ୍ୟ ଦଳରୁ ଲଢ଼ିଲେ ବିଜେଡିର ଭୋଟ କଟିବା ସୁନିଶ୍ଚିତ। ଏହାକୁ ଦଳ କିପରି ଭରଣା କରିବ ତାହା ବଡ଼ ଚ୍ୟାଲେଞ୍ଜ।
ଭୁବନେଶ୍ୱର ତିନିଟାକ ଆସନ ହେଲା ଦିନୁ ସବୁଥର ବିଜେଡି ହିଁ ସବୁଯାକ ଆସନ ଦଖଲ କରୁଛି। କିନ୍ତୁ ଏଠି ଭୟ ମଧ୍ୟ ଅଧିକ କାହିଁକି ନା ଏଠି ଆ ଭିତରେ କିଛି କର୍ପୋରେଟ୍ ମାନଙ୍କ ଜରିଆରେ କିଛି ଗୋଷ୍ଠୀ ମଧ୍ୟ ସୃଷ୍ଟି ହୋଇଯାଇଛି, ଆଉ ସେମାନେ ଯଦି ବିଭାଜନ କରନ୍ତି ବିଜେପି କିଛି ଲାଭବାନ ହେବ।
ରାଜଧାନୀର ବିଜେଡି କନ୍ଦଳ ନିର୍ବାଚନରେ କି ପ୍ରଭାବ ପକାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ହାତ ଦଳରେ ଅତଡ଼ା ଧସିବା ଭଳି ସ୍ଥିତି। ପ୍ରତିଦିନ ଦଳକୁ ବାଏ ବାଏ କରି ଚାଲିଛନ୍ତି ଜଣଙ୍କ ପରେ ଜଣେ ହେଭିୱେଟ୍। 24 ମହାଲଢ଼େଇ ସଜବାଜ ଭିତରେ ଡଜନରୁ ଅଧିକ ନେତା ହାତ ଛାଡ଼ି ଅନ୍ୟ ଦଳକୁ ଡେଇଁଲେଣି। ଆଉ ଏପଟେ ବିଳମ୍ବରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରଠାରୁ ତ ଅସମ୍ଭାଳ ସ୍ଥିତି। କେଉଁଠି ବିଦ୍ରୋହ ତ କେଉଁଠି ଅସନ୍ତୁଷ୍ଟଙ୍କ ମେଳି ଦଳର ଟେନସନ୍ ବଢ଼ାଇ ଦେଇଛି।
24 ମହାଲଢ଼େଇ ବେଳେ ରାଜ୍ୟ କଂଗ୍ରେସରେ ମହାସଂଗ୍ରାମ। ନାରା 9ରୁ 90, ହେଲେ ନୀତି ଦଳ ଛାଡ଼ି ଚାଲିଛନ୍ତି ଜଣଙ୍କ ପରେ ଜଣେ ହେଭିୱେଟ୍। ଅଂଶୁମାନ ମହାନ୍ତି, ଚିରଞ୍ଜୀବ ବିଶ୍ୱାଳ, ଅଧିରାଜ ପାଣିଗ୍ରାହୀ, ଗଣେଶ୍ୱର ବେହେରା, ନିହାର ମହାନନ୍ଦ, ସୁରେନ୍ଦ୍ର ସିଂ ଭୋଇ, କେ ସୂର୍ୟା ରାଓଙ୍କଠୁ ନେଇ ଆଜି ଅରିନ୍ଦମ ଓରଫ ବାପି ସର୍ଖେଲ। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଯେଉଁ 9 ସିଟିଂ ଏମ୍ଏଲ୍ଏ ଅଛନ୍ତି, ସେ ଭିତରୁ ଜଣେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ି ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଲେଣି। ଅନ୍ୟପଟେ ଆଉ ଦୁଇ ବିଧାୟକ ଦଳୀୟ ଟିକେଟ ପାଇ ବି ଶଙ୍ଖ ଧରିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଯେତେ କଂଗ୍ରେସ ନେତା ଦଳ ଛାଡୁଛନ୍ତି, ସେ ଭିତରୁ ପ୍ରାୟ ସମସ୍ତେ ଶାସକ ଦଳକୁ ଡେଇଁଥିଲା ବେଳେ ୟା ଭିତରେ କେବଳ ନିହାର ମହାନନ୍ଦ ଅତାବିରାରୁ ପଦ୍ମ ଦଳରୁ ଟିକେଟ ଧରିଛନ୍ତି। ଅଧିରାଜ ଓ ଅଂଶୁମାନଙ୍କୁ ବିଜେଡି ଟିକେଟ ମିଳିସାରିଥିଲା ବେଳେ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ବି ବିଜେଡି କଟକ ବାରବାଟୀ ପାଇଁ ଅଙ୍କ କଷୁଥିବା କୁହାଯାଉଛି। ସେହିପରି ଯଦିଓ ବାପି ସର୍ଖେଲ କେଉଁ ଦଳକୁ ଯିବେ ସେ କାର୍ଡ ଖୋଲି ନାହାନ୍ତି, ପତ୍ନୀ ମନିଦୀପା ବିଜେଡିରେ ମିଶିବା ପରେ ଶଙ୍ଖ ଭବନର ଏକ ବୈଠକରେ ତାଙ୍କୁ ଦେଖିବାକୁ ମିଳିଥିଲା। ମନିଦୀପା ଶଙ୍ଖ ଧରିବା ପରଠୁ ଦଳ ତାଙ୍କୁ ପାରାଦୀପ ଟିକେଟ ଦେବାକୁ ମନ ସ୍ଥିର କରିଥିବା କୁହାଯାଉଛି। ସେହିପରି କେନ୍ଦ୍ରାପଡ଼ା ଲାଗି ଗଣେଶ୍ୱର ବି ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି।
ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ଚାହୁଁଛି ଏବଂ ମୋର ଯୋଉ ଟ୍ରେଡ୍ ୟୁନିୟନ ଅଛି, ଟ୍ରେଡ୍ ୟୁନିୟନରେ ମୁଁ ଟିକେ ଫୋକସ୍ ହେବା ପାଇଁ ଚାହୁଁଛି। ଲୋକଙ୍କର କାମ, ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କାମ ସବୁବେଳେ ମୁଁ କରିଆସିଛି ଏବଂ କରିବି ମଧ୍ୟ। ଆଗାମୀ ଦିନରେ କଣ କରିବି ସେଟା ଲୋକମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ପାରାଦୀପ ବିଧାୟକ ଟିକଟ ଉପରେ ନା ମୋର ନଜର ଅଛି ନା ମୋ ମିସେସର ନଜର ଅଛି। ରାଜନୀତି ଭିତରେ ଅଛି, ରାଜନୀତି ଭିତରେ ରହିବି।
କେବଳ ସେତିକି ନୁହେଁ, ବିଳମ୍ବରେ ମାତ୍ର 47ଟି ବିଧାନସଭା ଆସନରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ବି ତାକୁ ନେଇ ମଧ୍ୟ ରାଜ୍ୟ କଂଗ୍ରେସରେ ଅସମ୍ଭାଳ ସ୍ଥିତି। ଏମିତିକି କଂଗ୍ରେସ ନେତା ଶିଶିର ଗମାଙ୍ଗ ଟିକେଟ ବଣ୍ଟନରେ ଡିଲ୍ର ଅଭିଯୋଗ ଆଣିଲେଣି।
କିଏ ସତ କହୁଛି, କିଏ ମିଛ କହୁଛି, ନା କିଏ କେଉଁ ପ୍ରକାର ଡିଲ୍ କରୁଛି, ମାନେ ବିହାଇଣ୍ଡ the scene କ'ଣ ଡିଲ୍ ଚାଲିଛି ନା କାହା ସାଙ୍ଗରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ମୁଁ ବୁଝିପାରୁନି ଏଇଟା।
ତ ଚିତ୍ରକୋଣ୍ଡାର କଂଗ୍ରେସ ନେତା ଶରଚନ୍ଦ୍ର ବୁରୁଦା ଟିକେଟ ବିକ୍ରିର ଅଭିଯୋଗ ବି କଲେଣି।
ଟାର୍ଗେଟ ଆଚିଭ୍ କରିଥିବା ସତ୍ତ୍ୱେ ସେମାନେ ମୋତେ ଯେଭଳି ଭାବରେ ଟଙ୍କା ଜବରଦସ୍ତ ମାଗିବାକୁ ଚେଷ୍ଟା କଲେ, ଏ ସଂକ୍ରାନ୍ତରେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ।
ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
ଗୋଟିଏ ବି ଟଙ୍କା ଯଦି ଦେଇଥିବେ, ରାଜନୀତି ମୁଁ ସଭାପତି ପଦ ନୁହେଁ, ରାଜନୀତି ଜୀବନରୁ ମୁଁ ମାନେ ସବୁଦିନ ପାଇଁ ମୁଁ ଇସ୍ତଫା ଦେଇଦେବି। ରାଜନୀତି ଜୀବନରୁ, ରାଜନୀତି ପୁରା ଓହରିଯିବି। Not a single paisa somebody has given to the Congress president or Congress AICC କୌଣସି ଲୋକ।
କେବଳ ସେତିକି ନୁହେଁ, ଦଳର ପ୍ରାର୍ଥୀଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ତୀବ୍ର ହେଲାଣି ବିରୋଧର ସ୍ୱର। କେଉଁଠି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି ତ କେଉଁଠି ଇସ୍ତଫା ପର୍ବ। ରାଉରକେଲାରେ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କ ବିରୋଧରେ ଖୋଦ୍ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ସ୍ୱର ଉଠାଇଛନ୍ତି। ସେହିପରି ପରିବାରବାଦକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସରେ ଦଳୀୟ ପଦପଦବୀରୁ ଶତାଧିକ କର୍ମୀ ଇସ୍ତଫା ଦେଇଥିଲା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ବହୁ କର୍ମକର୍ତ୍ତା ଦଳୀୟ ପଦବୀରୁ ଇସ୍ତଫା ଦେଇଛନ୍ତି। ଅପରପକ୍ଷେ ରାୟଗଡ଼ାଠୁ ନେଇ ବିଷମକଟକ ଓ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବି ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ଘମାସାନ ଲାଗି ରହିଛି।
ରାଉରକେଲା ଟିକଟ ରଘୁନାଥପଲ୍ଲୀ ଅଞ୍ଚଳରେ ଆସୁଛି, ସେଇ ଟିକଟକୁ ଆଉ ଥରେ ତାଙ୍କ ବିଚାର କରନ୍ତୁ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ଜୀ। ଯଦି ଆମେ ଫିଲ୍ଡରେ ଯିବା ବିଜେଡି ବିଜେପିକୁ ଫାଇଟ୍ କରିବା ପାଇଁ, ଏଇ କର୍ମୀ ହିଁ ଆମର ଆସେଟ୍ ଅଛନ୍ତି। ଯଦି କର୍ମୀ ନ ଯିବେ ଲଢ଼ିବା ପାଇଁ, ତ ଆମେ ଏଇ ଇଲେକ୍ସନକୁ ହରେଇଦେବା।
ଆଇଏନ୍ସିର ଯେତିକି ସବୁ ଟାସ୍କ ସବୁ ଦିଆଯାଇଥିଲା, ସେ ସବୁତକ ମୁଁ କରିଛି। ପ୍ରଗମନ ଆପ୍ରେ ମୋର ପ୍ରାୟ 900 ପାଖାପାଖି ମୋର ଭୋଟିଂ ହେଇଛି। ତଥାପି ଯେହେତୁ ମୋତେ ମିଳିପାରିଲାନି, ମୁଁ ବହୁତ ଦୁଃଖିତ ଅଛି ତା ପାଇଁ। କର୍ମୀମାନେ ଯାହା ଚାହିଁବେ ସେୟା ହିଁ ଏଠି ହେବ। କର୍ମୀମାନେ ଯଦି ଚାହିଁବେ କିଛିଟା ପଦକ୍ଷେପ ନେବା ପାଇଁକା, ତାହେଲେ ମୁଁ ସେଥିରେ ସହମତ ରହିବି।
ବହୁ ମାନସ ମନ୍ଥନ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ପରେ ଏ ବିରୋଧ ଭିତରେ ପିସିସି ସଭାପତି କହିଛନ୍ତି, ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଦଳର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଦଳଛଡ଼ା ନେତାଙ୍କ ସ୍ଥାନରେ ଯୁବ ଚେହେରାଙ୍କୁ ସୁଯୋଗ ଦିଆଯିବ।
ହେଇପାରେ ଦ୍ୱିତୀୟ ତୃତୀୟ ବି କମ୍ପ୍ଲିଟ୍ ବି ହେଇଯାଇପାରେ 15 ସୁଦ୍ଧା। ସେକେଣ୍ଡ ୱିକ୍ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବା ପାଇଁ ଚେଷ୍ଟା କରୁଛୁ। କାହିଁକି ସମସ୍ତେ ଯାଇକି ଫିଲ୍ଡରେ କାମ କରିବାକୁ ପଡ଼ିବ ନା, ସମସ୍ତଙ୍କୁ ଦିଆଯାଇଛି। ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁଟା ବାହାରିଛି ଆପଣ ଦେଖୁନାହାନ୍ତି। ତ ସେଥିପାଇଁ ସେ ଜାଗାରେ ଯୁବକମାନଙ୍କୁ, ସେଲିବ୍ରିଟିଜ୍ ମାନଙ୍କୁ, ମହିଳାମାନଙ୍କୁ ସେଥିରେ ଗୁରୁତ୍ୱ ଦିଆଯାଇଛି। ନ୍ୟୁ ଫେସ୍ ମାନେ ଆସିଛନ୍ତି।
ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏଥର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିସାରିଥିଲା ବେଳେ ବିଜେଡି ଟିକେଟ୍ ପାଇଥିବା ପୁଅ ମନ୍ମଥଙ୍କ ପାଇଁ ବାହାରିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। Bureau report, ଓଟିଭି।
ସନ୍ଦେଶଖାଲି ମାମଲାରେ ଦୋଷୀଙ୍କୁ କଡ଼ା ଦଣ୍ଡ ଦିଆଯିବ। ମା ଭଉଣୀଙ୍କ ପ୍ରତି ଅନ୍ୟାୟକୁ କୌଣସି ପ୍ରକାର ସହ୍ୟ କରାଯିବ ନାହିଁ। ପଶ୍ଚିମବଙ୍ଗର କୁଚବିହାରରେ ଏକ ବିରାଟ ଜନସଭାକୁ ସମ୍ବୋଧନ ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ଏହିଭଳି କ୍ଷେତ୍ରରେ ସନ୍ଦେଶଖାଲି ମାମଲାର ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟର ଟିଏମସି ସରକାର। ସେମାନଙ୍କୁ ଉଚିତ ଜବାବ ମିଳିବ ବୋଲି କହିଛନ୍ତି ମୋଦି। ରାଜ୍ୟରେ କେନ୍ଦ୍ରର କୌଣସି ଯୋଜନାକୁ ଲାଗୁ କରୁନାହିଁ ଟିଏମସି ସରକାର। ଦେଶରେ ଏକ ଶକ୍ତିଶାଳୀ ସରକାରର ଆବଶ୍ୟକତା ରହିଛି।
हमारे देश में
କଠୋର ନିଷ୍ପତ୍ତି ନେଲେ ଦେଶ ଆର୍ଥିକ ବିକାଶ ଦିଗରେ ଦୌଡ଼ିବ।
6-7 दशक तक लोगों ने केंद्र सरकार में सिर्फ और सिर्फ कांग्रेस का मॉडल देखा।
ଏଥିପାଇଁ ଦେଶବାସୀ ଏଥର ସଶକ୍ତ କେନ୍ଦ୍ର ସରକାର ଗଠନ କରିବା ପାଇଁ ସ୍ଥିର କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ବିହାରର ଜମୁଇରେ ନିର୍ବାଚନୀ ସଭା କରି ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पहली बार देश ने बीते 10 साल में पूर्ण बहुमत, पूरे बंगाल ने, पूरे देश ने देखा है कि कैसे टीएमसी सरकार ने संदेशखाली के गुनहगारों को बचाने के लिए पूरी ताकत लगा दी।
ବିହାରରେ ଏଥର ଏନ୍ଡିଏ 40 ସିଟ୍ ଜିତିବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
अब बीजेपी ने संकल्प लिया है कि वो संदेशखाली के दोषियों को सजा दिलवा कर ही रहेगा। उन्हें जिंदगी जेल में ही काटनी पड़ेगी। इसलिए यहां हर बूथ पर कमल छाप पर वोट पड़ना जरूरी है।
ମିସାଇଲ ପରୀକ୍ଷଣ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ନୂଆ ପିଢ଼ିର ବାଲିଷ୍ଟିକ୍ ମିସାଇଲ ଅଗ୍ନି ପ୍ରାଇମ୍ର ହୋଇଛି ସଫଳ ପରୀକ୍ଷଣ। ବାଲେଶ୍ୱର ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏହି ବାଲିଷ୍ଟିକ୍ ମିସାଇଲର ରାତ୍ରିକାଳୀନ ପରୀକ୍ଷଣ ହୋଇଛି। ଡିଆରଡିଓ ସହଯୋଗରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏହାର ପରୀକ୍ଷଣ କରିଛି। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ଧାର୍ଯ୍ୟ ବେଗ ସହିତ ଦିଗ ଏବଂ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ ଟାର୍ଗେଟ୍ କରିପାରିଥିବାର କୁହାଯାଉଛି। ଅଗ୍ନି 4 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ ଦୂରତା 4000 କିଲୋମିଟର ଏବଂ ଅଗ୍ନି 5 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ ଦୂରତା 5000 କିଲୋମିଟର। ଏହି ଦୁଇ କ୍ଷେପଣାସ୍ତ୍ରର ଜ୍ଞାନକୌଶଳକୁ ନେଇ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ନିର୍ମିତ ହୋଇଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ ଦୂରତା 1000 କିଲୋମିଟରରୁ 2000 କିଲୋମିଟର ମଧ୍ୟରେ ସୀମିତ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯିବାକୁ ଥିବା ଏହି କ୍ଷେପଣାସ୍ତ୍ରର 3000 କେଜି ପର୍ଯ୍ୟନ୍ତ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଅଗ୍ନି ପ୍ରାଇମ୍ର ପରୀକ୍ଷଣ ଅବସରରେ defence staff general Anil Chauhan, strategic force commander ମୁଖ୍ୟ, ଡିଆରଡିଓ ଏବଂ ଭାରତୀୟ ସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଏସ୍ଏଫ୍ସି ଏବଂ ସଶସ୍ତ୍ର ବାହିନୀକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।